କିନ୍ତୁ ଏମାନଙ୍କର ବୁଦ୍ଧିକୁ ଯେହେତୁ ପୋକ ଖାଉଛି, ବିଶେଷ କରି ବିଜୁବାବୁଙ୍କ ଭଳିଆ ଜଣେ ଉତ୍ତୁଙ୍ଗ ପୁରୁଷ, ତିନିଟା ଦେଶର ଯିଏ ସର୍ବୋଚ୍ଚ ସମ୍ମାନ ପାଇଛନ୍ତି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଦିନଟାକୁ ଆଜି ସେମାନେ ଛୁଟି ଦିନଟାକୁ ବାତିଲ କରିଦେଲେ। ଛୁଟି ଦିନଟାକୁ ବାତିଲ କରିଦେଲେ, ତାପରେ ପଞ୍ଚାୟତରାଜ ଦିବସକୁ ବାତିଲ କରିଦେଲେ। ଯାଜପୁର ମାଟିରେ ତାଙ୍କର ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଥିରେ ହଜାର ହଜାର, 50-60 ହଜାର ଉର୍ଦ୍ଧ୍ୱ ଜନସମାଗମ ହେଇଛି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବହୁ ନେତୃବୃନ୍ଦ ସାମିଲ ହେଇଛନ୍ତି। ଏଠି ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁବାବୁଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଭଲ ପାଇବା, ତାଙ୍କ ପ୍ରତି ଯେଉଁ ଗଭୀର ସମ୍ମାନ, ତାହା ଅତୁଟ ଅଛି। ଯାଜପୁର ମାଟି ତାର ପ୍ରମାଣ ଦେଉଛି। ପ୍ରଣବ ପ୍ରକାଶ ଦାସ ବବିବାବୁଙ୍କ ନେତୃତ୍ୱରେ ଏଠି ଯେଉଁ ପ୍ରତିମୂର୍ତ୍ତି ଆଜି ସ୍ଥାପନ କରାଯାଇଛି ଏବଂ ଉନ୍ମୋଚନ କରାଯାଉଛି, ଏହା ଏକ ଉଚିତ ସମୟରେ ହେଇଛି। ବିଜୁବାବୁ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ନିର୍ବାଚନ ଜିତିବା ହାରିବା ତାଙ୍କ ପାଇଁ ବଡ଼ କଥା ନଥିଲା, ଓଡ଼ିଶା ବଡ଼ କଥା ଥିଲା। ଆଜି ଯେତେବେଳେ ଅନ୍ୟ ଏକ ଦଳ ସରକାରକୁ ଆସିଛି, ବିଜୁବାବୁଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛନ୍ତି, ଠିକ୍ ସେହି ସମୟରେ ଓଡ଼ିଶାବାସୀ ତାଙ୍କୁ ଯଥୋଚିତ ସମ୍ମାନ ଯାଜପୁର ମାଟିରେ ଦେଉଛନ୍ତି ଏବଂ ସାରା ଓଡ଼ିଶାରେ ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ କହି ରଖେ, ମୁଁ ଯାଜପୁରକୁ ଯେତେବେଳେ 2000 ମସିହାରେ ଛାତ୍ର ଜନତାର ପ୍ରେସିଡେଣ୍ଟ ଥିଲି, ଆସୁଥିଲି, ମୁଁ ଏଇ NC କଲେଜର ବିଭିନ୍ନ ହଷ୍ଟେଲ ମଧ୍ୟ ବୁଲିଥିଲି, ଝରକା କବାଟ ଠିକ୍ ନଥିଲା। କିନ୍ତୁ ଆଜି ଆସି ଯେତେବେଳେ ମୁଁ ଦେଖୁଛି, ଏଠି NC college ଯେକୌଣସି ୟୁନିଭର୍ସିଟି ସମକକ୍ଷ ହେଇଛି ଏବଂ ରାସ୍ତାଘାଟ ଏତେ ବିକାଶ ହେଇଛି, ତାର ସୀମା ସରହଦ ନାହିଁ। ବିରଜା, ମା ବିରଜାଙ୍କ ମନ୍ଦିର ହଉ, ବରାହ ମନ୍ଦିର ହଉ, ଷଠିପୁରଠାରେ ଶିବ ମନ୍ଦିର ହଉ, ସାଇନ୍ସ ପାର୍କ କଥା ହଉ ଏବଂ ଏଇ ଯେଉଁ ଯଯାତି କେଶରୀ ମେଡ଼ିକାଲ ଏବଂ ଏତେ ବିପୁଳ ପରିମାଣରେ ଏଠି ଉନ୍ନତିମୂଳକ କାମ ହେଇଛି, ଦେଖିଲେ ଆଖି ଖୋସି ହେଇଯାଉଛି। ଏଠି ସରକାର କିଛି ଦିନ ତଳେ ଆସିଥିଲେ, କହିଲେ ଯେ ଏଠି ବିନାଶ ହେଇଛି। ଯଦି ଏ ସରକାର କିଛି ଜାଣିବାକୁ ଚେଷ୍ଟା କରୁଥାନ୍ତେ, ବୁଝିବାକୁ ଚେଷ୍ଟା କରୁଥାନ୍ତେ, ତାହେଲେ ପ୍ରଣବ ପ୍ରକାଶ ଦାସ ବବି ବାବୁ ଏଠି ଯେଉଁ ଉନ୍ନତିମୂଳକ କାମ କରିଛନ୍ତି ନବୀନ ବାବୁଙ୍କ ଆଶୀର୍ବାଦରେ, ଏଇଟାକୁ କେସ୍ ଷ୍ଟଡି ହିସାବରେ ଏ ରାଜ୍ୟ ସରକାର ଗ୍ରହଣ କରିକି ସବୁ ନିର୍ବାଚନ ମଣ୍ଡଳୀ ଏଇଭଳି କରିବାକୁ ଚାହାନ୍ତେ। କିନ୍ତୁ ଏମାନଙ୍କର ବୁଦ୍ଧିକୁ ଯେହେତୁ ପୋକ ଖାଉଛି, ବିଶେଷ କରି ବିଜୁବାବୁଙ୍କ ଭଳିଆ ଜଣେ ଉତ୍ତୁଙ୍ଗ ପୁରୁଷ, ତିନିଟା ଦେଶର ଯିଏ ସର୍ବୋଚ୍ଚ ସମ୍ମାନ ପାଇଛନ୍ତି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଦିନଟାକୁ ଆଜି ସେମାନେ ଛୁଟି ଦିନଟାକୁ ବାତିଲ କରିଦେଲେ। ଛୁଟି ଦିନଟାକୁ ବାତିଲ କରିଦେଲେ, ତାପରେ ପଞ୍ଚାୟତରାଜ ଦିବସକୁ ବାତିଲ କରିଦେଲେ। ପଞ୍ଚାୟତରାଜ ଦିବସ ଆଜିକି 30 ବର୍ଷ ହେଲା ପାଳନ କରାଯାଉଥିଲା ଏବଂ 2010 ମସିହାରେ କେନ୍ଦ୍ର ସରକାର ଏପ୍ରିଲ 22 ତାରିଖରେ ପାଳନ କଲେ। ଇଏ 30 ବର୍ଷ ହେଲା ପାଳନ କରୁଛନ୍ତି ଏବଂ ଏହି ସରକାର ଜାନୁଆରୀ ମାସରେ କ୍ୟାଲେଣ୍ଡର ବାହାର କଲେ, ସରକାରୀ କ୍ୟାଲେଣ୍ଡର, ନାଲି ଅକ୍ଷରରେ ମାର୍ଚ୍ଚ 5କୁ ସେମାନେ ଛୁଟି ଦିବସ ଘୋଷଣା କଲେ, କିନ୍ତୁ ପରଦିନ ରାତିରେ ତାକୁ କ୍ୟାନସଲ କଲେ। ଯଦି ଏମାନଙ୍କର ମସ୍ତିଷ୍କ ଦେବାଳିଆ ନ ହୋଇଥାନ୍ତା, ଅର୍ଥାତ ପକ୍ଷାଘାତ ନ ହୋଇଥାନ୍ତା, ଇଏ ରାଜନୈତିକ ପକ୍ଷାଘାତ ରୋଗରେ ଶିକାର ହୋଇଛନ୍ତି, ଯେଉଁଟାକି ପଲିଟିକାଲ ପାରାଲିସିସ୍ କୁହାଯିବ। ପଲିଟିକାଲ ପାରାଲିସିସ୍ରେ ଏ ସରକାର ଆକ୍ରାନ୍ତ ଅଛି। ତୁରନ୍ତ ଏମାନେ ଟ୍ରିଟମେଣ୍ଟ କରନ୍ତୁ, ନହେଲେ ସବୁ ମହାପୁରୁଷଙ୍କୁ ବଳି ପକାଇଦେବେ, ଓଡ଼ିଆ ଅସ୍ମିତାକୁ ଚୁଲିକି ନେଇଯିବେ। ଓଡ଼ିଆ ଅସ୍ମିତା କହୁଛନ୍ତି, ଓଡ଼ିଆ ଅସ୍ମିତା ଚୁଲିକି ଯିବାର ଆଜି ପ୍ରଥମ ଲକ୍ଷଣ। ତେଣୁ ପଲିଟିକାଲ ପାରାଲିସିସ୍ରେ ବା ରାଜନୈତିକ ପକ୍ଷାଘାତରେ ଆକ୍ରାନ୍ତ ସରକାର ତାଙ୍କର ସଦ୍ବୁଦ୍ଧି।